ଅପମିଶ୍ରିତ ରାସାୟନିକ ପଦାର୍ଥରେ ନିର୍ମିତ ହେଉଛି ମୃଦୁ ପାନୀୟ। ମୃଦୁ ପାନୀୟରେ ଜହର। ଅପମିଶ୍ରିତ ରାସାୟନିକ ପଦାର୍ଥରେ ନିର୍ମିତ ହେଉଛି ମୃଦୁ ପାନୀୟ। ପାଣି ବୋତଲ, ବଡ଼ ପାଣି ଜାର୍, ବାଟି ସୋଡ଼ା, ନକଲି କୋଲ୍ଡ ଡ୍ରିଙ୍କସ୍ ଏସବୁ ବଜାରରେ ପ୍ରଚୁର ପରିମାଣରେ ବିକ୍ରି ହେଉଛି। ଏହା ନିର୍ମାଣ କରୁଥିବା କାରଖାନା ନିକଟରେ ଆବଶ୍ୟକୀୟ କାଗଜପତ୍ର ରହିଛି କି ନାହିଁ? ଏହି ମୃଦୁ ପାନୀୟ ଗୁଡ଼ିକର ମାନ ପରୀକ୍ଷା ନିରୀକ୍ଷା ଦାୟିତ୍ୱ ନେଇଥିବା ଅଧିକାରୀ ଏହା ବିଷୟରେ ଅବଗତ ଅଛନ୍ତି କି? ଏପରି ନାନା ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ମୁଖ୍ୟତଃ ଖରାଦିନେ ଲୋକଙ୍କ ପସନ୍ଦ ବାଟି ସୋଢ଼ା। ଗ୍ରୀଷ୍ମ ପ୍ରବାହକୁ ଦେଖି ସହରର ଲୋକେ ଥଣ୍ଡା ବାଟି ସୋଢ଼ାକୁ ପ୍ରବଳ ପରିମାଣରେ ଆପଣେଇ ନେଇଛନ୍ତି। ବହୁତ ଆନନ୍ଦରେ ଲୋକମାନେ ନିଜର ଶୋଷ ମେଟାଉଛନ୍ତି। ହେଲେ ଏସବୁର ଫାଇଦା ଲାଭଖୋର ବ୍ୟବସାୟୀମାନେ ଉଠାଉଛନ୍ତି। ଏହି ଥଣ୍ଡା ପାନୀୟ ବାଟି ସୋଢ଼ାରେ ବିଷ ଭରି ରହିଛି। ଏପରି କିଛି ନକଲି କମ୍ପାନୀ ଦେଖିବାକୁ ମିଳିଛି ଦିଗପହଣ୍ଡି ଅଞ୍ଚଳରେ। ପ୍ରଶାସନର ଏଥିପ୍ରତି ଦୃଷ୍ଟି ନାହିଁ। ନା ଅଛି ବ୍ରାଣ୍ଡ, ନା ଅଛି ଲାଇସେନ୍ସ। ଏହାକୁ ବଜାରରେ ବିକି ବହୁତ ଲାଭ ଉଠାଉଥିବା ବେଳେ ନିରୀହ ଓ ସାଧାରଣ ଲୋକେ ସେହି ବାଟି ସୋଢ଼ାକୁ ପିଇ ବିଭିନ୍ନ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏପରି ଥଣ୍ଡା ଜହର ପିଇଲେ ପେଟ ସମସ୍ୟା ସହିତ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ସାଧାରଣ ଜନତା ବଜାରରୁ ଏସବୁ ଥଣ୍ଡା ପାନୀୟ ପିଇବା ବେଳେ ସଚେତନ ହୋଇ ଜିନିଷକୁ ସଠିକ ରୂପେ ନିରୀକ୍ଷଣ କରନ୍ତୁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର କହିଛନ୍ତି। କିଛି ଦିନ ତଳେ ବହୁ ଅଞ୍ଚଳରେ ବିନା ଫୁଡ ଲାଇସେନ୍ସରେ ଚାଲୁଥିବା କାରଖାନା ଉପରେ ଚଢ଼ାଉ କରାଯାଇଛି। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ କୋଲ୍ଡ ଡ୍ରିଙ୍କସ୍ ତିଆରି ହେଉଥିଲା। ଯେତେବେଳେ ଚଢ଼ାଉ ହେଲା, ପାଖାପାଖି 10,000ରୁ ଅଧିକ ବୋତଲ ସହିତ ହଜାର ହଜାର ପୁରୁଣା ବୋତଲ ମଧ୍ୟ ଜବତ କରାଯାଇଛି। କୋଲ୍ଡ ଡ୍ରିଙ୍କସର ନମୁନାକୁ ଲାବୋରେଟୋରୀକୁ ପଠାଯିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ୱାସ୍ଥ୍ୟ ଅଧିକାରୀ ସିଏମସି ସୂଚନା ଦେଇଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ଅଞ୍ଚଳରେ ଖୁଲମଖୁଲା ଭାବେ ଏଭଳି ଜହର ବିକ୍ରି ହେଉଛି, କିନ୍ତୁ ପ୍ରଶାସନ ଚୁପ୍। ଏହିପରି ନକଲି ବାଟିସୋଡ଼ାକୁ ରୋକ ଲଗାଇବା ସହିତ କାରଖାନା ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ରହୁଛି। ନକଲି ପ୍ରତି ସାବଧାନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।